ଜାଣନ୍ତୁ ସଫଳ ବ୍ୟବସାୟୀ ନୀତାଙ୍କ ସୁନ୍ଦରତାର ରହସ୍ୟ। ନୀତା ଅମ୍ବାନୀଙ୍କ ସୁନ୍ଦରତା ପଛରେ ରହିଛି ମିକିଙ୍କ ହାତ। ନୀତାଙ୍କ ମେକଅପ୍ ଆର୍ଟିଷ୍ଟ ପାଆନ୍ତି 1 ଲକ୍ଷ ଟଙ୍କା ଦରମା। ମୁକେଶ ଅମ୍ବାନୀ ଏବଂ ନୀତା ଅମ୍ବାନୀ ଏସିଆର ସବୁଠାରୁ ଧନୀ ବିଜନେସ୍ ଟାଇକନ୍। ନୀତା ଅମ୍ବାନୀ ହେଉଛନ୍ତି ଭାରତର ଅନ୍ୟତମ ସଫଳ ବ୍ୟବସାୟୀ ମହିଳା। ସେ ଜଣେ ଫ୍ୟାସନିଷ୍ଟ ଏବଂ ସାମାଜିକ କର୍ମୀ ମଧ୍ୟ। ପ୍ରତ୍ୟେକ ଇଭେଣ୍ଟରେ କୌଣସି ସେଲିବ୍ରିଟିଙ୍କ ଠାରୁ କମ୍ ଲାଗନ୍ତିନି ନୀତା ଅମ୍ବାନୀ। କିନ୍ତୁ ଆପଣ ଜାଣନ୍ତି କି ସେମାନଙ୍କର ସୌନ୍ଦର୍ଯ୍ୟ ବଢ଼ାଇବାରେ କାହାର ହାତ ଅଛି? ଆସନ୍ତୁ ଜାଣିବା ନୀତା ଅମ୍ବାନୀଙ୍କ ମେକଅପ୍ ଆର୍ଟିଷ୍ଟ ଏବଂ ତାଙ୍କ ଦରମା କେତେ। ନୀତା ଅମ୍ବାନୀ ଦେଖିବାକୁ ବହୁତ ସୁନ୍ଦର। ତାଙ୍କ ସୁନ୍ଦରତାକୁ ଚାରିଗୁଣ କରିବା ପାଇଁ ମିକି କଣ୍ଟ୍ରାକ୍ଟରଙ୍କର ଏକ ବଡ଼ ହାତ ଅଛି। ମିକି ଅମ୍ବାନୀ ପରିବାରର ପର୍ସନାଲ ମେକଅପ୍ ଆର୍ଟିଷ୍ଟ। ସେ କେବଳ ନୀତାଙ୍କ ପାଇଁ ନୁହେଁ, ବରଂ ଝିଅ ଇଶା ଏବଂ ବୋହୂ ଶ୍ଲୋକା ପାଇଁ ମଧ୍ୟ ମେକଅପ୍ କରନ୍ତି। ମିକି କଣ୍ଟ୍ରାକ୍ଟର ପ୍ରଥମେ ଟୋକିଓରେ ହେୟାର ଡ୍ରେସର ଭାବରେ କାମ କରିଥିଲେ। ତାପରେ ସେ ହେଲେନଙ୍କୁ ଭେଟିଥିଲେ। ହେଲେନ ତାଙ୍କୁ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯୋଗ ଦେବାକୁ ପରାମର୍ଶ ଦେଇଥିଲେ। ଏହାପରେ ମିକି ଫିଲ୍ମ ଇଣ୍ଡଷ୍ଟ୍ରିରେ ଯୋଗ ଦେଇଥିଲେ ଏବଂ ଆଜି ସେ ଜଣେ ଜଣାଶୁଣା ମେକଅପ୍ ଆର୍ଟିଷ୍ଟ। ମିଡିଆ ରିପୋର୍ଟ ଅନୁଯାୟୀ, ମିକି ଜଣେ ବ୍ୟକ୍ତିଙ୍କ ମେକିଂ ପାଇଁ 1 ଲକ୍ଷ ଟଙ୍କା ଆଦାୟ କରନ୍ତି। ମିକି ଫିଲ୍ମ ଇଣ୍ଡଷ୍ଟ୍ରିର busy making artist. Bureau report, Rising Odisha.